ବର୍ତ୍ତମାନ ସମୟ ଆମ ଆଜିର ଅତିଥିଙ୍କୁ ଭେଟିବାର। ଦର୍ଶକ ବନ୍ଧୁ, କରୋନା ସମୟରେ ଭକ୍ତ ଭଗବାନ ଅଲଗା, ଭକ୍ତ ଭଗବାନଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ଏପରି ସମୟରେ ଉଠୁଛି ଅନଲାଇନ୍ ବୁକିଂ ଦର୍ଶନ ପ୍ରସଙ୍ଗ। ଶ୍ରୀମନ୍ଦିରରେ ବର୍ତ୍ତମାନ ଏ ସୁବିଧା ଦେବା ପାଇଁ ଏକ ଅପପ୍ରଚାର ଜୋର ଧରିଛି, କାରଣ ଏପରି କୌଣସି ନିଷ୍ପତ୍ତି ପରିଚାଳନା କମିଟିରେ ହୋଇନାହିଁ ବୋଲି କଳିଙ୍ଗ ଟିଭିକୁ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସୂଚନା ଦେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏପରି କୌଣସି ପ୍ରସ୍ତାବ ମଧ୍ୟ ନାହିଁ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିସାରିଛନ୍ତି। ଅନଲାଇନ୍ ବୁକିଂ ଦର୍ଶନର ବିଭିନ୍ନ ଦିଗକୁ ନେଇ ଆସନ୍ତୁ ଆଲୋଚନା କରିବା। ଏଥିପାଇଁ ଆଜି ଆମ ସହିତ ରହିଛନ୍ତି ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କଥା ହେଉଛି ଯେ ଆଉ କେତେ ଦିନ ଭକ୍ତଟିଏ ଭଗବାନଙ୍କ ଠାରୁ ଅଲଗା ରହିବ? ସେ ପୁଣି ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ଯିଏକି ପ୍ରାଣକର୍ତ୍ତା କୁହାଯାଏ ଏବଂ ଗଣ୍ଠି ଧନ କୁହାଯାଏ, ତାଙ୍କଠାରୁ କେତେ ଦିନ ଭକ୍ତଟିଏ ଅଲଗା ରହିବ? ଏବଂ ଏହାରି ଭିତରେ କଥା ଉଠିଛି ବା ପ୍ରଶ୍ନ ଉଠିଛି ଯେ ଅନଲାଇନ୍ ବୁକିଂ ଦର୍ଶନ ହୋଇପାରିବ କି? ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ଦେଖୁଛି ଯେ ଅନଲାଇନ୍ ବୁକିଂ ଦର୍ଶନଟା ହେଇପାରିବ, ଯଦି ସେ ନେବେ, ଭକ୍ତମାନଙ୍କୁ ଠିକ୍ ଭାବେ ଜଣ ଜଣ କରି ସମୟ ଦେବେ, ସେଇ ସମୟ ଭିତରେ ସେମାନେ ଦର୍ଶନ କରିବେ, ତେବେ ସେ ହେଇପାରିବ, ସମ୍ଭବ ହେଇପାରିବ। କାରଣ ଯେଉଁ ଅନ୍ୟ ସମୟରେ ଯେତେବେଳେ ଖୋଲା ଥାଏ ପୁରାପୁରି ମନ୍ଦିର, ସେଇ ସମୟରେ ହଜାର ହଜାର ଶହ ଶହ ସଂଖ୍ୟାରେ ଭକ୍ତ ଯାଇକରି ମନ୍ଦିର ଭିତରେ ଗହଳି କରନ୍ତି। ବର୍ତ୍ତମାନ ତ ଗହଳି ହେବାକୁ ହେବନି, ଜନ ଗହଳି ହେଲେ ହେବନି, ଆଉ ସେ କରୋନା ପାଇଁ ସବୁ ନିଷିଦ୍ଧ ହୋଇଛି। ତେଣୁକରି ବର୍ତ୍ତମାନ ଲୋକମାନଙ୍କୁ ଯଦି ଆସ୍ତେ ଆସ୍ତେ ଜଣ ଜଣ କରି ବା ଜଣେ ଦୁଇ ଜଣ କରି ଯଦି ଯାଇପାରିବେ ସେମାନେ ସେ ଭିତରକୁ, ତେବେ ସେଇଟା ସମ୍ଭବ ହେଇପାରିବ।
କିନ୍ତୁ ସିଧୁ ଦାସ, କାହାର ଇଚ୍ଛା ନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଅନଲାଇନ୍ ବୁକିଂ ଦର୍ଶନ ଯେତେବେଳେ ଆରମ୍ଭ ହେବ, କାହାର ଇଚ୍ଛା ହେବନି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ଏତେ ଦିନ ଭକ୍ତଟି ଅଲଗା ଅଛି ମହାପ୍ରଭୁଙ୍କ ଠାରୁ, ଏବଂ ଅନଲାଇନ୍ ବୁକିଂ ଦର୍ଶନ ଯଦି ହେଉଛି, କିଏ ନ ଚାହିଁବ ଦର୍ଶନ କରିବା ପାଇଁ? ତ ଆପଣଙ୍କୁ ଲାଗୁଛି ଭିଡ଼ ହେବନି?
ହଁ, ନାଇଁ, ଦର୍ଶନ ହେଇପାରିବ, ଦର୍ଶନ ହେଇପାରିବ। ଜଣ ଜଣ କରି ଲୋକଙ୍କୁ ଛାଡ଼ିବେ, ମନ୍ଦିର ଗହଳି ହେବନି, ବେଶୀ ଜନଗହଳି ହେବନି, ଆଉ ସେ ଭିତରେ ସେମାନେ ଦର୍ଶନ କରିପାରିବେ, ଅନଲାଇନ୍ ବୁକିଂ ହେଇପାରିବ। ଆଉ କାରଣ ଲୋକେ ବଡ଼ ବ୍ୟସ୍ତ ହେଇପଡ଼ିଲେଣି। ଦୀର୍ଘ 5 ମାସ ହେଲା, ପାଖାପାଖି 5 ମାସ ହେଲା ମନ୍ଦିର ବନ୍ଦ ଅଛି, ଦର୍ଶନ ବନ୍ଦ ଅଛି। ମନ୍ଦିର ଖୋଲା ଥିଲେ ମଧ୍ୟ, ନୀତିକାନ୍ତି ଚାଲୁଥିଲେ ମଧ୍ୟ ଲୋକମାନଙ୍କର ଦର୍ଶନ ବନ୍ଦ ଅଛି। ସେଇଥିପାଇଁ ଲୋକମାନେ ଆତୁର ହେଇଗଲେଣି ଆଉ ବ୍ୟସ୍ତ ହେଇପଡ଼ିଲେଣି। ସେ ଅନଲାଇନ୍ ବୁକିଂ କରି ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ଛାଡ଼ିକିରି ସେ ଭିତରେ ମନ୍ଦିର ଭିତରେ ଦର୍ଶନ କରାଯାଇପାରିବ, ତେବେ ସେ ସମ୍ଭବ ହେଇପାରିବ, ହେବନି କାହିଁକି? କଲେ ଠିକ୍ ଭାବେ ନିୟମ ଅନୁଯାୟୀ ନିୟନ୍ତ୍ରଣ କରି ଠିକ୍ ଭାବେ କଲେ ହେଇପାରିବ।
ଆଜ୍ଞା, କିନ୍ତୁ ଭକ୍ତଟିଏ ଚାହେଁ ଯେ, ଆଜ୍ଞା, କିନ୍ତୁ ଭକ୍ତଟିଏ ଚାହେଁ ଯେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ହେଉ। ପୂର୍ବରୁ ଆମେ ରଥଯାତ୍ରା କଥା ଯଦି ମନେ ପକାଇବା ଶ୍ରୀଯୁକ୍ତ ଦାସ, ଯେ କୋଉଭଳି ଭାବରେ ପୁରୀବାସୀଙ୍କ କଥା କୁହନ୍ତୁ ବା ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କିଭଳି ଭାବରେ ଧୈର୍ଯ୍ୟ ଧରିଥିଲେ, ଏବଂ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ରହିଛି ତା ଭିତରେ ମହାପ୍ରଭୁଙ୍କର କିଭଳି ଭାବରେ ନୀତିକାନ୍ତି ହେଇଯାଉ, ମହାପ୍ରଭୁ ରଥରେ ବସିଯାଆନ୍ତୁ, ସେୟା ହିଁ ଗୋଟେ ପ୍ରକୃତ ଭକ୍ତଟିଏ ଚାହେଁ।
ହଁ, ସେଇ କଥାଟା ହେଇପାରିଲା ତ ମଧ୍ୟ, ସେଇ କଥାଟା ହେଇପାରିଲା। ଦର୍ଶନ ପ୍ରକୃତରେ ରଥଯାତ୍ରା ହେଇପାରିଲା, ସେବକମାନେ ଟାଣିଲେ, କିନ୍ତୁ ଭକ୍ତ ଶୂନ୍ୟ ହେଇଗଲେ। ସାଧାରଣ ଭକ୍ତମାନେ ସେମାନେ ଯାଇପାରିନି ଦର୍ଶନ କରିପାରିନି, କିନ୍ତୁ ଘରେ ବସି ସେମାନେ ଟିଭି ପରଦାରେ ଦେଖିପାରିଲେ। ଯାହା ହଉ, ସେ ଗୋଟେ ପ୍ରକାର ହେଲା, ଠାକୁରଙ୍କ ନୀତିକାନ୍ତିଟା ବନ୍ଦ ହେଲା ନାହିଁ। ଠାକୁରଙ୍କ ବର୍ତ୍ତମାନ ମଧ୍ୟ ନୀତିକାନ୍ତି ଠିକ୍ ଭାବେ ମନ୍ଦିର ଭିତରେ ଚାଲିଛି, ଯଦିଓ ଭକ୍ତ ଶୂନ୍ୟ ଭାବରେ, ଆଉ ସେ ନୀତିକାନ୍ତି ଠିକ୍ ଭାବେ ଚାଲିଛି। ନୀତିକାନ୍ତି ଠିକ୍ ହେଉ ବୋଲି ଭକ୍ତମାନେ ଚାହାନ୍ତି। ତା ଛଡ଼ା ଭକ୍ତମାନେ ଚାହାନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦର୍ଶନ କଲେ ଅପାର ଅପୂର୍ବ ଯେଉଁ ଆନନ୍ଦ ଶାନ୍ତି ମିଳେ, ସେ ଶାନ୍ତି ଟିକକ ପାଇବା ପାଇଁ ସମସ୍ତେ ଚାହାନ୍ତି। କିନ୍ତୁ ସେଥିରୁ ତ ବର୍ତ୍ତମାନ 5 ମାସ ହେଲା ବଞ୍ଚିତ ଅଛନ୍ତି ସମସ୍ତେ। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେ ଅନଲାଇନ୍ ଦର୍ଶନଟା ହେଲେ ଅନ୍ତ କିଛି କିଛି ଭକ୍ତ ପ୍ରତିଦିନ ଉପକୃତ ହୁଅନ୍ତେ, ପ୍ରଭୁଙ୍କ ଦର୍ଶନ ପାଆନ୍ତେ। କିନ୍ତୁ ଆଉ ଗୋଟେ କଥା ଏଠି ଉଠୁଛି ଯେ ବର୍ତ୍ତମାନ ଏଇ କଥାଟା ବର୍ତ୍ତମାନ ଅଦାଲତକୁ ଗଲାଣି।
ଅଦାଲତ ବର୍ତ୍ତମାନ ନିଷ୍ପତ୍ତି କରିବେ, ଆମେ ନିଷ୍ପତ୍ତି କରିବାନି। ଏଇ କଥାଟା ଉଠିଛି, ଅଦାଲତ ଯାହା ନିଷ୍ପତ୍ତି କରିବେ, ସେମାନେ ଯାହା କରିବେ ତାଙ୍କ ହାତରେ ରହିଲା, ମାନ୍ୟବର ଅଦାଲତଙ୍କ ହାତରେ ରହିଲା ସବୁ କଥା। କେବଳ ଆମେ ଗୋଟେ ଆଲୋଚନା କରିବା କଥା ଯେ ତାର ଭଲ ମନ୍ଦ ବିଷୟରେ। ସେଇ ବିଷୟ ମଧ୍ୟ ଅଦାଲତରେ ଯଦି ସେମାନେ ପେଶ କରିବେ, ଯେଉଁମାନେ ଏହାର ସପକ୍ଷରେ ଅଛନ୍ତି, ତେବେ ହୁଏତ ଅଦାଲତ କିଛି ଅନୁକୂଳ ମନ୍ତବ୍ୟ
ଠିକ ଅଛି। ଯଦିଓ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଯେ କୋର୍ଟରେ ମାମଲା ରହିଛି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ ଏବଂ କୋଉଟା ଠିକ ହେବ, ଏବଂ ଏଇ ସିଚୁଏସନ ମଧ୍ୟ ଯେଉଁ ରହିଛି ତାହା ମଧ୍ୟ ସ୍ଥିତି ବେଶ ଖରାପ ରହିଛି, ତାରି ଭିତରେ ଯଦି ଏଭଳି ନିଷ୍ପତ୍ତି ହେଉଛି, ଜଣେ ସଂସ୍କୃତି ଗବେଷକ ହିସାବରେ ଆପଣଙ୍କୁ ଲାଗୁଛି ଯେ ଅନଲାଇନ ବୁକିଂ ଦର୍ଶନ କିଭଳି ଭାବରେ ହୋଇପାରିବ ଏବଂ ହୋଇପାରିବ କି କୁହାଯାଇପାରିବ?
ହଁ, ହୋଇପାରିବନି କାହିଁକି? ଅନଲାଇନ୍ ଦର୍ଶନ ଲୋକମାନେ ଅନଲାଇନରେ ବୁକିଂ କରିବେ, ଯେମିତି ତିରୁପତି ମନ୍ଦିରରେ ବର୍ତ୍ତମାନ ହେଇଛି, ବର୍ତ୍ତମାନ ଅନ୍ୟାନ୍ୟ ସବୁ ମନ୍ଦିରରେ ହେଇଛି ମଧ୍ୟ। ତିରୁପତି ମନ୍ଦିରରେ ବର୍ତ୍ତମାନ ଅନଲାଇନ୍ ବୁକିଂ କଲେ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ମିଳୁଛି ସୁବିଧାରେ। ଆଉ ଏଇଟା ମଧ୍ୟ ଆମ ମନ୍ଦିରରେ ବି କାହିଁକି ନ ହେଇପାରିବ? ଶ୍ରୀମନ୍ଦିରରେ ମଧ୍ୟ ଏଇଟା ହେଇପାରିବ। ଆଉ ଦର୍ଶନ କରି ଭକ୍ତମାନେ ନିୟନ୍ତ୍ରିତ ଭାବରେ ଯିବେ। ଯେଉଁ ସେତେବେଳେ ଯେତେବେଳେ ସାହାଣ ମେଳା ଥିଲାବେଳେ ସମସ୍ତେ ଚାଲି ଯାଉଥିଲେ, ଶହ ଶହ ଭକ୍ତ ଗୋଟେ ଥରେ ଚାଲି ଯାଉଥିଲେ, ସେଇଟା ହବନି। ଆଉ ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ଯାଇକି ତାକୁ ଦର୍ଶନ କରିବେ, ନିର୍ଦ୍ଦିଷ୍ଟ ସଂଖ୍ୟକ ଦର୍ଶନ କରିବେ। ସେୟା ହେଉଛି, ସେ ହେଲେ ଅନ୍ତତଃ ଶୃଙ୍ଖଳିତ ହେବ। ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ଭୟଙ୍କର ଭାବରେ କରୋନା ମାତିଛି, ସେଇଥିରୁ ମଧ୍ୟ ମୁକ୍ତି ମିଳିବ କିଛି। ଦର୍ଶନ କରିକିରି ଭକ୍ତମାନେ ଆନନ୍ଦ ଲାଭ କରିବେ, ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ଦର୍ଶନ କରି ଆନନ୍ଦ ଲାଭ କରିବେ, ଆଉ ସେଇଟା କଲେ ଭଲ ହବ।
ଠିକ ଅଛି। ଏତେ ଦିନ ହବ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ଲୋକେ ଏବଂ ବର୍ତ୍ତମାନ ହୁଏତ ଦର୍ଶନର ସୁଯୋଗ ମିଳିପାରେ କୁହାଯାଇପାରିବ। କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ କଥା କହିବାକୁ ଚାହିଁବି, ଜଣେ ପରିଚାଳନା କମିଟି ସଦସ୍ୟ ମଧ୍ୟ କଥା କହିଥିଲେ ଯେ ଯେତେବେଳେ କଥା ଉଠିଥିଲା ସେ କହିଥିଲେ ବା ତାଙ୍କ ସ୍ପଷ୍ଟୀକରଣ ରଖିଥିଲେ, ଯଦି ଏଭଳି କରାଯାଉଛି ତ କୋଉଠି ନା କୋଉଠି ସବୁ ଭକ୍ତ ଆଫୋର୍ଡ କରିପାରିବେ ନାହିଁ ଏବଂ ଅନ୍ୟ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ଭାବାବେଗ ଉପରେ ଆଘାତ ଲାଗିବ। ଇଏ ଆପଣ ଏ କଥାକୁ କେମିତି ଦେଖୁଛନ୍ତି? ଯେଉଁ ଭକ୍ତମାନେ ଦର୍ଶନ କରିପାରିବେ, ଅନ୍ୟମାନେ ସେ ସୁଯୋଗ ପାଇପାରିବେ ନାହିଁ, ତ ସେଠି ଆଉ ଗୋଟିଏ ଭକ୍ତର ଭାବାବେଗ ପ୍ରତି ଆଘାତ ଲାଗିବ ନା ନାହିଁ?
ନାଇଁ, ଆଘାତ ଲାଗିବ ନିଶ୍ଚୟ। ଯେଉଁମାନେ ଦର୍ଶନ ପାଇ ନପାରିବେ ସେମାନଙ୍କ ଭାବାବେଶ ପ୍ରତି ଟିକେ ଆଘାତ ଲାଗିବ, ସତ କଥା। କିନ୍ତୁ କିଛି ଭକ୍ତ ହେଲେ ତ ପାଇବେ ତ, ସେତିକି ଅନ୍ତ ଯେଉଁ ନାହିଁ ମାମୁଠାରୁ କଣା ମାମୁଁ ଭଲ, କିଛି ନହେବା ଅପେକ୍ଷା ଅନ୍ତ କିଛି ଭକ୍ତ ପାଇବେ। ତାପରେ ଆଜିକାଲି ଅଧିକାଂଶ ଲୋକଙ୍କ ପାଖରେ ତ ମୋବାଇଲ ଫୋନ୍ ଅଛି, ସେମାନେ ସେଇଥିରେ ବୁକିଂ କରିବେ, ବୁକିଂ କରି ଯାଇକି ଦର୍ଶନ କରିବେ, ଅସୁବିଧା କ'ଣ ଅଛି? ହେଇପାରିବ, ପ୍ରତ୍ୟେକ ଜିନିଷ ହେଇପାରିବ। କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ଗହଳିଟା ଲାଗି ମନ୍ଦିର ଭିତରେ ଯେଉଁ ପ୍ରବଳ ଗହଳି, ଶହ ଶହ ଭକ୍ତ ଗୋଟେ ଥରେ ଯାଉଛନ୍ତି, ସେଇଟାକୁ ଯେଉଁ ବନ୍ଦ କରାଯାଇଛି, ସେଥିରୁ ଅନ୍ତ ମୁକ୍ତି ମିଳିବ। କିଛି କିଛି ଭକ୍ତ ଯାଇ ଆସ୍ତେ ଆସ୍ତେ ନିରଳା ଭିତରେ ଦର୍ଶନ କରି ଆସିବେ। ଆଉ ଯେଉଁମାନେ ଦର୍ଶନ କରି ମଧ୍ୟ ଠେଲା ପେଲା ଭିତରେ ଅନେକ ଦର୍ଶକ ଯାଉଥିବେ, ଭକ୍ତମାନେ ଯାଉଥିବେ, ସେ ଦର୍ଶନଟି ମଧ୍ୟ ପୁରାପୁରି ଭଲ ହେବ ମଧ୍ୟ। ନିରୋଳା ଭାବରେ ଦର୍ଶନ କରି ଭକ୍ତମାନେ ଆରାମରେ ଆସିବେ, ସେଇଟା ମଧ୍ୟ ଭଲ ହେବ, କିଛି ଖରାପ ନାହିଁ। କାରଣ ଅନ୍ୟାନ୍ୟ ମନ୍ଦିରରେ ଯେତେବେଳେ ତିରୁପତି ମନ୍ଦିର ଯେତେବେଳେ ହେଇପାରୁଛି, ଅନଲାଇନ୍ ବୁକିଂ କରାଯାଉଛି ଦର୍ଶନ କରିବା ପାଇଁ, ସେମାନେ ସମୟ ଦେଉଛନ୍ତି, ସେଇ ସମୟରେ ଦର୍ଶନ ହେଇପାରୁଛି, ଭଲ ଦର୍ଶନ ହେଉଛି। ସେହିପରି ଭାବରେ ଏଇଠି ମଧ୍ୟ ହେଇପାରିବ। ଦର୍ଶନଟି ଖୁବ୍ ରୁଚିକର ହେବ। ଯେଉଁମାନେ ଦର୍ଶନ କରିବେ ସେ ଭଲ ଦର୍ଶନ କରିବେ, ଆଉ ଯେଉଁମାନେ ବଞ୍ଚିତ ହେବେ ସେମାନେ ମଧ୍ୟ କୌଣସି ପ୍ରକାର ବୁକିଂ କରି ସେମାନେ ଅନଲାଇନ୍ ନିଜ ଫୋନ୍ ନହେଲେ ଆଉ କାହା ଫୋନ୍ରେ ବୁକିଂ କରି ସେମାନେ ସମୟ ନେଇକି ଯାଇପାରିବେ, ହବନି କାହିଁକି?
ଆଜ୍ଞା ଶ୍ରୀଯୁକ୍ତ ଦାସ, କୋଭିଡ ଯେମିତିକି ଅନେଇ ବସିଛି, କରୋନା ଯେମିତିକି ଅନେଇ ବସିଛି, ବର୍ତ୍ତମାନ ପୁରୀର ସ୍ଥିତି ମଧ୍ୟ ସେଭଳି କିଛି ଭଲ ନାହିଁ। ତ ଏହାରି ଭିତରେ ଯେତେବେଳେ ଏଭଳି ନିଷ୍ପତ୍ତି ହେବ ତ କେତେ ଚ୍ୟାଲେଞ୍ଜିଂ ରହିପାରେ ପ୍ରଶାସନ ପାଇଁ?
ନାଇଁ, ହେଇପାରେ, ଚ୍ୟାଲେଞ୍ଜିଂ ହେଇପାରେ ମଧ୍ୟ କି ପ୍ରଶାସନ ପାଇଁ, କିନ୍ତୁ ପ୍ରକୃତ ପକ୍ଷରେ ଯାଇପାରିବେ, ଭକ୍ତମାନେ ଯାଇପାରିବେ, ଅଳ୍ପ ସଂଖ୍ୟକ ଭକ୍ତ ଯିବେ ଆଉ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ପୂର୍ବରୁ ଏଭଳି ଘଟଣା ସାମ୍ନାକୁ ଆସିଛି କି କେବେ ବି ଆପଣ ଦେଖିଛନ୍ତି କି? କାହିଁକିନା ଆମେ ଦେଖିଛେ ଧାଡ଼ି ଦର୍ଶନ ଦେଖିଛେ ଏବଂ ଭିଡ଼ରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ, ଏବଂ ପୂର୍ବରୁ ମଧ୍ୟ ଆମେ କୋଭିଡ ସ୍ଥିତିରେ ଦେଖିଲେ ଯେ ଭକ୍ତମାନେ ବଡ଼ଦାଣ୍ଡକୁ ଆସିଲେ ନାହିଁ ଏବଂ ଟିଭିରେ ମଧ୍ୟ ଦର୍ଶନ କଲେ। ଆଉ କ'ଣ କ'ଣ ଦେଖିବ ଏ ଆଖି?
ନାଇଁ, ପୂର୍ବରୁ ଏ ପ୍ରକାର ପରିସ୍ଥିତି କେବେ ହେଇନଥିଲା। ପୂର୍ବରୁ ଏ ପ୍ରକାର କୋଭିଡ ବା ଯେଉଁ କରୋନା ରୋଗ କେବେ ବ୍ୟାପି ନଥିଲା, ତେଣୁକରି ଏ ପରିସ୍ଥିତି କେବେ ହେଇନି। ଭକ୍ତମାନେ ଦର୍ଶନ କରିଛନ୍ତି, କିନ୍ତୁ ଯେତେବେଳେ ଥରେ ଗୋବିନ୍ଦ ଦ୍ୱାଦଶୀ ଯାତ୍ରା ବେଳେ ଏ ଯେଉଁ ବୁଡ଼ ପଡ଼ିଥିଲା, ସେଇ ସମୟରେ ଭକ୍ତମାନେ ଏତେ ସଂଖ୍ୟକ ଜମା ହେଇଗଲେ ଯେ ମନ୍ଦିର ଭିତରକୁ କାହାକୁ ଛଡ଼ାଗଲାନି, ମନ୍ଦିର ବନ୍ଦ କରିଦିଆଗଲା। ଲୋକମାନେ ସବୁ ନୀଳଚକ୍ରକୁ ଦର୍ଶନ କରି ଭକ୍ତମାନେ ସବୁ ବିଦାୟ ନେଲେ। ଏଇ ପ୍ରକାର ପରିସ୍ଥିତି ହେଇଛି ମଧ୍ୟ। କିନ୍ତୁ ଏ ବର୍ତ୍ତମାନ ଯାହା ହେଇଛି ଯେ ଯେଉଁ କରୋନା ବ୍ୟାପିଛି, ଯାହାର ଭୟରେ ବର୍ତ୍ତମାନ ଜନସମାଗମଟାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, ସେଇଟା ମଧ୍ୟ ଠିକ୍, ସେଇଟା କାମ୍ୟ, ଯଥାର୍ଥ। ସେଇଟା ଜନସମାଗମଟା ଏତେ ସଂଖ୍ୟାରେ ହେବାଟା ଉଚିତ ନୁହେଁ, ଜନଗହଳିଟା ହେବା ଉଚିତ ନୁହେଁ। ମନ୍ଦିର ଭିତରେ ଯେଉଁ ଠେଲା ପେଲା ଭିଡ଼ାଭିଡ଼ି ହୁଅନ୍ତି, ସେଇ ଜିନିଷ ମଧ୍ୟ ହେବାଟା ଉଚିତ ନୁହେଁ। କେବଳ ଅନଲାଇନ୍ ବୁକିଂ ହେଲେ ଅଳ୍ପ ସଂଖ୍ୟକ ଭକ୍ତ, ମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ଯାଇପାରିବେ, ଦର୍ଶନ କରିପାରିବେ।
ଆଜ୍ଞା, ସେ ଦାସ, କ୍ରାଇଟେରିଆ କ'ଣ ରହିବ ଯଦି ଏଭଳି ନିଷ୍ପତ୍ତି ନିଆଯାଉଛି ଯେ ଅନଲାଇନ୍ ଦର୍ଶନ ବୁକିଂ ବା ଅନଲାଇନ୍ ବୁକିଂ ଦର୍ଶନ କରାଯାଇପାରେ ଏବଂ ସେଭଳି ନିଷ୍ପତ୍ତି ପରବର୍ତ୍ତୀ ସମୟରେ ନିଆଯାଉଛି, ତା ପାଇଁ କ୍ରାଇଟେରିଆ କ'ଣ ରଖାଯାଇପାରେ? କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯିବ? ଏ ସମସ୍ତ ଦିଗକୁ ଆପଣ କେମିତି ଦେଖନ୍ତି?
ନାଇଁ, ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ଯିବେ ଆଉ ଦର୍ଶନ କରିବେ, ଆଉ ଗହଳିଟା ଯେପରି ନହେବ, ଆଉ ପୁରୀରେ ମଧ୍ୟ ଜନସମାଗମଟା ଯେପରି ବେଶୀ ନହେବ ତାକୁ ଦେଖିବେ। ଆଉ ଦୋକାନ ବଜାର ମଧ୍ୟ ବେଶୀ ଯେମିତି ଗହଳି ନହେବ ପୁରୀରେ, ସେଇଟା ବି ଦେଖିବାକୁ ପଡ଼ିବ। ଦୋକାନ ବଜାରରେ ମଧ୍ୟ ସେମିତି ନିୟମ ଅନୁଯାୟୀ, ଯାହା କୋଭିଡ଼ ନିୟମ ସରକାର କରିଛନ୍ତି, ସେଇ ନିୟମ ଅନୁଯାୟୀ ପ୍ରକୃତ ପକ୍ଷରେ କାର୍ଯ୍ୟ ଚାଲିବ। ସବୁଗୁଡ଼ା କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଚାଲିବ, ଆଉ ନିୟମ ବେନିୟମ କାର୍ଯ୍ୟ କରିବେନି କିମ୍ବା ନିୟମ ବହିର୍ଭୂତ କାର୍ଯ୍ୟ କରିବେ ନାହିଁ। ଏପରି ହେଲେ ଠିକ୍ ଚାଲିବ, କିଛି ଅସୁବିଧା ହେବ ନାହିଁ। ଅସୁବିଧା ତ ଆସିପାରେ ମଧ୍ୟ, କିନ୍ତୁ ଯେମିତି ଠିକ୍ ଭାବେ ହେଇପାରିବ ତାର କିଛି ବିଧିବଦ୍ଧ ଯୋଜନା କରି ସେ ଅନୁଯାୟୀ କରାଯାଇପାରିବ, କଲେ ଭଲ ହେବ। ଲୋକମାନେ ତ ଯେଉଁ ଦୀର୍ଘକାଳ ଧରି ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେଇଛନ୍ତି, ପ୍ରଭୁଙ୍କ ଦର୍ଶନରୁ, ଜଗନ୍ନାଥଙ୍କୁ ସେମାନେ ଓଡ଼ିଶାର ସଂସ୍କୃତିର ପ୍ରତୀକ, ଓଡ଼ିଶାର ଯେଉଁ ଦେବଦେବ ଜଗନ୍ନାଥ, ଓଡ଼ିଶାର ଧର୍ମ, ସାହିତ୍ୟ, ସଂସ୍କୃତି ସବୁର ପ୍ରତୀକ, ତାହାଙ୍କୁ ଦର୍ଶନ ନ କରି ଲୋକମାନେ ବଡ଼ ଉତ୍କଣ୍ଠିତ ହେଇ ପଡ଼ିଲେଣି ବର୍ତ୍ତମାନ। ଏପରି ଲୋକ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ପ୍ରତି ମାସରେ, ଆଉ ପୁରୀବାସୀମାନେ ପ୍ରତିଦିନ ଦର୍ଶନ କରନ୍ତି, ପୁରୀବାସୀମାନେ ବିଲକୁଲ ଆଉ ଦର୍ଶନ କରିପାରୁନାହାନ୍ତି ଠାକୁରଙ୍କୁ। ତେଣୁକରି ଏପରି ହେଲେ ଅନଲାଇନରେ ହେଲେ ମଧ୍ୟ ମାସରେ ଥରେ କି 2 ମାସରେ ଥରେ ଅନ୍ତର ଲୋକମାନେ ଦର୍ଶନ କରିପାରିବେ କିଛି ଲୋକ, ସେଇଟା ଭଲ ହେବ। କିନ୍ତୁ ତାର କିଛି ଗୋଟେ ଗାଇଡ଼ଲାଇନ୍ ନିୟମ ତିଆରି ହେବା ଆବଶ୍ୟକ। ଯେମିତି ରଥଯାତ୍ରାରେ ଗୋଟେ ଗାଇଡ଼ଲାଇନ୍ ତିଆରି ହେଲା ଯେ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ସୁନାବେଶ ହେଲା, ସେପରି ଭାବରେ ଏଇ ନିୟମଟା ମଧ୍ୟ ସେହିପରି ଭାବରେ କରାଯିବା ଆବଶ୍ୟକ।
କିନ୍ତୁ ଦାସ, ଆପଣ ଜାଣିଛନ୍ତି ଯେ ଏଇ ଯୋଉ ସ୍ଥିତି ଆମ ସହିତ ରହିବ, WHO କହିସାରିଛି ଯେ କରୋନା ଆମକୁ ଛାଡ଼ିକି ଯିବ ନାହିଁ, ଇଏ ଆମ ସହିତ ରହିବ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ଯାହା ହେଲେ ବି ଭକ୍ତଟିଏ ଚାହିଁବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏ ସ୍ଥିତି କୋଉଠି ନା କୋଉଠି ସୁଧୁରିବ ଆଗକୁ। ଏବଂ ଯଦି ଏଭଳି ନିଷ୍ପତ୍ତି ନିଆଯାଉଛି ଯେ ଅନଲାଇନ୍ ବୁକିଂ ଦର୍ଶନ କରାଯାଇପାରିବ, ତ ଏହାରି ଭିତରେ ଆପଣ ପୂର୍ବ କଥା ମନେ ପକାନ୍ତୁ, ଯେତେବେଳେ ସ୍ନାନ ଯାତ୍ରା କଥା ଆପଣ ବର୍ତ୍ତମାନ କହୁଥିଲେ, ରଥଯାତ୍ରା କଥା ମଧ୍ୟ କହୁଥିଲେ, ଅନ୍ୟାନ୍ୟ ନୀତିକାନ୍ତି, ଆମେ ଚନ୍ଦନ ଯାତ୍ରା କଥା କହିପାରିବା। ତେଣୁ ଏ ସମସ୍ତ ନୀତିକାନ୍ତି ବିନା ଭକ୍ତରେ କରାଯାଇଛି ଏବଂ ଯେଉଁ ସେବାୟତମାନେ ନିୟୋଜିତ ଥିଲେ ସେମାନେ ମଧ୍ୟ ତାଙ୍କର ଟେଷ୍ଟିଂ କରାଯାଇଥିଲା, ଯେଉଁ ପୋଲିସ ପ୍ରଶାସକ, ଯେଉଁମାନେ ପୋଲିସ ମାନେ ମୁତୟନ ଥିଲେ ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଇଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଭକ୍ତଟିଏ ଚାହିଁବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଯେତିକି ଭକ୍ତ ଅନଲାଇନରେ ବୁକିଂ କରିଥିବେ ଦର୍ଶନ କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ରହିଥିବେ, ପ୍ରତିଦିନ ସେମାନଙ୍କର ଟେଷ୍ଟିଂ କରାଯାଇପାରିବ କି?
ହଁ, କରାଯାଇପାରିବ। ଟେଷ୍ଟିଂ କରି ମଧ୍ୟ, କିମ୍ବା ସେମାନେ ଟେଷ୍ଟିଂ କରି ସାର୍ଟିଫିକେଟ୍ ଧରିକିରି ଯିବେ ମଧ୍ୟ। ଯେଉଁମାନେ ଅନଲାଇନରେ ବୁକିଂ କରିବେ ସେମାନଙ୍କୁ କୁହାଯିବ ତମେ କରୋନା ଟେଷ୍ଟିଂ କରି, ତମେ କୋଭିଡ଼ ଟେଷ୍ଟିଂ କରି ତମେ ସାର୍ଟିଫିକେଟ୍ ଧରିକି ତମେ ଯିବ। ସେଇଟା ହେଲେ ହବ, ଠିକ୍ ହବ, ହବନି କାହିଁକି? ସେମିତି ଲୋକ ଯିବେ, କିଛି ଅସୁବିଧା ନାହିଁ। ଆଉ ଟେଷ୍ଟିଂ କରି ସେମାନଙ୍କୁ ନିୟମ ମୁତାବକ ଠିକ୍ ଭାବରେ ଯେଉଁ ଗାଇଡ଼ଲାଇନ୍ ସରକାର କରିବେ ସେ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯିବ।
ତଥାପି ଚ୍ୟାଲେଞ୍ଜ ରହିବ ନା ନାହିଁ ସେ ତ ଦାସ କହିବେ, ଯେତେବେଳେ ଆଡ଼ପ ମଣ୍ଡପ କଥା ମନେ ପକାଇବା, ଯଦି ଆଡ଼ପ ମଣ୍ଡପରେ ମଧ୍ୟ ଏଭଳି କିଛି ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଦୁଇ ସେବାୟତଙ୍କର ମଧ୍ୟ ଗୋଟେ ସେମାନେ ନକଲି ସେବାୟତ ରହିଥିଲେ, ଯେଉଁ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଏଭଳି ଦ୍ୱନ୍ଦ୍ୱ ଉପୁଜି ନପାରେ ତ ୟାକୁ କେମିତି ଦୃଷ୍ଟି ଦିଆଯିବ? ଏବଂ ସମସ୍ତଙ୍କର କୋଭିଡ ଟେଷ୍ଟ ସେମାନେ କରିଛନ୍ତି ଠିକ ଭାବରେ ଏବଂ ଠିକ ସାର୍ଟିଫିକେଟ ଧରିଛନ୍ତି, ଇଏ ପୁରା ଚ୍ୟାଲେଞ୍ଜିଂ ରହିବ ନା ନାହିଁ ପ୍ରଶାସନ ପାଇଁ?
ନାଇଁ, ଚ୍ୟାଲେଞ୍ଜିଂ ତ ସବୁ କ୍ଷେତ୍ରରେ ରହିବ। ପ୍ରତ୍ୟେକ ଜିନିଷର ଭଲ ଦିଗ ଅଛି, ମନ୍ଦ ଦିଗ ବି ଅଛି। ଆଉ ଏଇଟା କଲାବେଳେ ମଧ୍ୟ ଅନେକ ଅସୁବିଧା ଆସିପାରେ, ସମସ୍ୟା ସୃଷ୍ଟି ହେଇପାରେ। କିନ୍ତୁ ତାକୁ ସେ ସମସ୍ୟାର ଯେମିତି ସୃଷ୍ଟି ନହେବ ତା ପାଇଁ କିଛି ଗୋଟେ ପ୍ରଶାସନ କିଛି ନୀତି ନିୟମ ଗୋଟେ ନିର୍ଦ୍ଧାରଣ କରିବେ। କିନ୍ତୁ ସେଇଥିରେ ଯେମିତି ଯେ ନକଲି ସେବାୟତ ଗଲେ, ସେଇଟା ପ୍ରଶାସନ ଦେଖିକିରି ଚିହ୍ନିକିରି ସେମାନଙ୍କୁ ଛାଡ଼ିବା କଥା। ଆଉ ନକଲି ସେବାୟତ କେମିତି ଗଲେ? ପ୍ରତିବର୍ଷ ମଧ୍ୟ ନକଲି ସେବାୟତ ମାନେ ଯାଇକିରି ରଥ ଉପରେ ବସୁଛନ୍ତି। ଏଇ ପ୍ରକାର ହେଉଛି। ଏଗୁଡ଼ା
ଦେଖିକି ଯଦି ଦର୍ଶନ ଆରମ୍ଭ ହେଉଛି, ଅନଲାଇନ ବୁକିଂ ଦର୍ଶନ ଆରମ୍ଭ ହେଉଛି, ତ ସେବାୟତ ମାନେ ମଧ୍ୟ ରହିବେ, ପୋଲିସ ମଧ୍ୟ ରହିବ। ଯେତେବେଳେ ଭକ୍ତ ମାନେ ଲାଇନ କରିକି ଯିବେ ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଯିବେ, ତା ମଧ୍ୟରେ ପୋଲିସ ମଧ୍ୟ ରହିବ। ତେଣୁ ଗୋଟେ ଆପଣଙ୍କୁ ଲାଗୁନି ଯେ ସମସ୍ତଙ୍କର ଟେଷ୍ଟିଂ ମଧ୍ୟ କରାଯିବ ପ୍ରତିଦିନ? ସେମାନେ ମଧ୍ୟ ତାଙ୍କ ପରିବାର ସହିତ ରହୁଛନ୍ତି, ସେବାୟତ ହୁଅନ୍ତୁ ବା ପୋଲିସ ରୁହନ୍ତୁ, ସେମାନେ ଯେତେବେଳେ ମୁତୟନ ହେବେ ତ ସମସ୍ତଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ ରହିବ ଏବଂ ସମସ୍ତଙ୍କର ସହଯୋଗ ରହିବାର ଏଥିରେ ଆବଶ୍ୟକତା ରହିନି କି? ଯେତେବେଳେ ଭକ୍ତଟିଏ କଥା କହିବା କିମ୍ବା ପୋଲିସ କଥା କହିବା, ସେବାୟତ କଥା କହିବା, ପ୍ରଶାସନର ମଧ୍ୟ ଗୋଟେ ସମସ୍ତଙ୍କର ଗୁରୁତ୍ୱ ଦାୟିତ୍ୱ ରହିବନି କି ଯଦି ଏଭଳି ନିଷ୍ପତ୍ତି ନିଆଯାଉଛି?
ହଁ, ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରଶାସନ ରହିବେ, ପୋଲିସ ରହିବେ, ଆଉ ସେବାୟତ ମାନେ ରହିବେ, ସମସ୍ତେ ରହିବେ। ଲୋକଙ୍କୁ ଦେଖିକରି ଠିକ ଭାବେ ଭକ୍ତଙ୍କୁ ଛଡ଼ାଯିବ ଶୃଙ୍ଖଳିତ ଭାବରେ, ଯେମିତି ସେ ବେଶୀ ଲୋକ ଜମା ନ ହେବେ ସେ ଅନୁଯାୟୀ ନିର୍ଦ୍ଦିଷ୍ଟ ସଂଖ୍ୟକ ଭକ୍ତ ମଧ୍ୟ ଯିବେ। ଆଉ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି, ପ୍ରଶାସନର ଅଛି, ମନ୍ଦିର ପରିଚାଳନା ସମିତିର ଅଛି, ପୋଲିସର ଅଛି, ଆଉ ସେବାୟତମାନଙ୍କର ଅଛି। ଏପରିକି ଭକ୍ତମାନେ ଯେଉଁମାନେ ଦର୍ଶନ କରିବାକୁ ଯିବେ ସେମାନଙ୍କର ବି ଦାୟିତ୍ୱ ଅଛି। ସେମାନେ ମଧ୍ୟ ଠିକ୍ ସମୟରେ ଯାଇକି ଦର୍ଶନ କରିବେ ଆଉ ଠିକ୍ ଭାବେ ଶୃଙ୍ଖଳିତ ଭାବରେ ସରକାରୀ ନିୟମ ମାନି ଯିବେ। ସେଇ ଜିନିଷଟା ରହିଛି, ସମସ୍ତଙ୍କର ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ସମସ୍ତଙ୍କର ଅଛି। କେବଳ ପ୍ରଶାସନର ଅଛି, ପୋଲିସର ଅଛି ବୋଲି କୁହାଯିବନି, ଭକ୍ତମାନଙ୍କର ବି ଅଛି। ଭକ୍ତମାନେ ବି ଠିକ୍ ଭାବେ ଶୃଙ୍ଖଳିତ ଭାବରେ ଯିବେ, ବିଶୃଙ୍ଖଳିତ କରିବେନି, ବେଶୀ ପାଟିତୁଣ୍ଡ ଗୋଳମାଳ ମଧ୍ୟ କରିବେନି। ତାକୁ ଛଡ଼ାଗଲା, ମୋତେ କାହିଁକି ଛଡ଼ାଗଲାନି, ଏଇସବୁ ଜିନିଷ କରିବେନି। ସମସ୍ତେ ଦର୍ଶନ ଅନଲାଇନ୍ ହେଲେ ଯେଉଁମାନଙ୍କୁ ସୁବିଧା ଦିଆଯାଇଥିବ, ସମୟ ଦିଆଯାଇଥିବ, ସେମାନେ ଯାଇକି ଦର୍ଶନ କରିବେ, ଅନ୍ୟମାନେ କାହିଁକି ଦର୍ଶନ କରିବେ? ଅନ୍ୟମାନେ ତ ବେଶୀ ଲୋକ ଯାଇକରି ଗହଳି କରିବାର କିଛି ନାହିଁ, କିଛି କାମ ନାହିଁ। ଆଉ ସେଇ ଦୃଷ୍ଟିରୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି, ସମସ୍ତଙ୍କର ପ୍ରକୃତରେ ଶୃଙ୍ଖଳା ବୋଧ ରହିବା ଦରକାର। ଆଉ ଭକ୍ତ ଭକ୍ତି ମନରେ ଭକ୍ତି ଚିତ୍ତରେ ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଏହା ହେଉଛି କଥା।
ନିହାତି ଭାବରେ ଆଶା ରଖିବା ବିଶୃଙ୍ଖଳା ତ ହେବନି, କାହିଁକିନା ଯେତେବେଳେ ଭକ୍ତଟି ଆସିବ ନିହାତି ଭାବରେ ସେ ଚାହିଁବ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଦର୍ଶନ କରିବା ପାଇଁ ହିଁ ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରେ ମାମଲା ରହିଛି ଏବଂ ନିଷ୍ପତ୍ତି କ'ଣ ନିଆଯାଉଛି ତାହା ତ ନଜର ରହିବ। କିନ୍ତୁ ଏହାରି ଭିତରେ କୌଣସି ଆଲୋଚନା ହୋଇନାହିଁ ଏହାକୁ ନେଇ ବା ଅନଲାଇନ୍ ବୁକିଂ ଦର୍ଶନକୁ ନେଇକି ପରିଚାଳନା କମିଟିରେ କୌଣସି ଆଲୋଚନା ହୋଇନାହିଁ, କିମ୍ବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ କହିଛନ୍ତି ଯେ ସେଭଳି କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ସୁଦ୍ଧା ହୋଇନାହିଁ କିମ୍ବା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। କିନ୍ତୁ ଯଦିଓ କୋର୍ଟରେ ରହିଛି ଏ ମାମଲା, ତେଣୁ ପରବର୍ତ୍ତୀ ସମୟରେ ନଜର ରହିବ ଯେ ଏହାକୁ ନେଇ କ'ଣ ନିଷ୍ପତ୍ତି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ସଂସ୍କୃତି ଗବେଷକ ଡକ୍ଟର ପ୍ରଫୁଲ୍ଲ ଦାସ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଅନଲାଇନ୍ ବୁକିଂ ଦର୍ଶନକୁ ନେଇ ଆମେ ଆଲୋଚନା କରୁଥିଲୁ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ, କ'ଣ ନିଷ୍ପତ୍ତି ନେବେ କୋର୍ଟ, ତାହା ଉପରେ ପୁରା ନଜର ରହିବ। କିନ୍ତୁ କିଭଳି ଭାବରେ ଇଏ ପୁରା ପ୍ରକ୍ରିୟା ରହିବ ତାହା ନିହାତି ଭାବରେ ଆଲୋଚନାର ବିଷୟ। ଏବଂ ବର୍ତ୍ତମାନ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।